କଂଗ୍ରେସ ଭବନରେ ଚାଲିଛି ବୈଠକ। ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। 33 ସାଙ୍ଗଠନିକ ଜିଲ୍ଲା ପାଇଁ କଂଗ୍ରେସ ପକ୍ଷରୁ 33 ଜଣିଆ ପ୍ରେରକ ଦଳ ତିଆରି କରାଯାଇଛି। ପ୍ରେରକ କର୍ମଶାଳାରେ ଏହି ନିଷ୍ପତ୍ତି ନିଆଯାଇଛି। ପୁଣି ଥରେ କହି ରଖୁଛୁ, କଂଗ୍ରେସ ଭବନରେ ଏବେ ବୈଠକ ଚାଲିଛି। ବୈଠକ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଚାଲିଛି। 33 ସାଙ୍ଗଠନିକ ଜିଲ୍ଲା ପାଇଁ କଂଗ୍ରେସ ପକ୍ଷରୁ 33 ଜଣିଆ ପ୍ରେରକ ଦଳ ତିଆରି କରାଯାଇଛି। ପ୍ରେରକ କର୍ମଶାଳାରେ ଏହି ନିଷ୍ପତ୍ତି ନିଆଯାଇଛି। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, କଂଗ୍ରେସ ପକ୍ଷରୁ ଯେଉଁ 33 ଜଣିଆ ପ୍ରେରକ ଦଳ ତିଆରି କରାଯାଇଛି ଏବଂ ପ୍ରେରକ କର୍ମଶାଳାର ଆୟୋଜନ କରାଯାଇଛି, କଣ ତାର ଅଭିପ୍ରାୟ?
ଗୋଟେ ବଡ଼ କଥା ହେଉଛି, ରାଜ୍ୟରେ 19 ବର୍ଷ ହେବ କଂଗ୍ରେସ କ୍ଷମତାଚ୍ୟୁତ, କଂଗ୍ରେସ କ୍ଷମତାରେ ନାହିଁ। 1999 ମସିହାରୁ କଂଗ୍ରେସ ଯାଇଛି ଆଉ ଫେରିନି। ଦେଶରେ 2014 ନିର୍ବାଚନ ଆଉ 19 ନିର୍ବାଚନରେ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, କଂଗ୍ରେସ ଆସ୍ଥାଭାଜିତ ହୋଇପାରେନି। ଏପଟେ ନିରଞ୍ଜନଙ୍କ ନେତୃତ୍ୱ କହୁ, ସେପଟେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ କହୁ, କିନ୍ତୁ ଏହି ପରିପ୍ରେକ୍ଷୀରେ କଂଗ୍ରେସ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ କ'ଣ କଲେ, କିଭଳି ବ୍ୟବସ୍ଥା ଗ୍ରହଣ କଲେ କଂଗ୍ରେସକୁ ଲୋକମାନେ ଗ୍ରହଣ କରିବେ, ଆସ୍ଥାଭାଜିତ ହେବେ ଏବଂ କଂଗ୍ରେସ ଆଇଡିଓଲୋଜିକୁ ଗ୍ରହଣ କରିବେ, ସେ ସଂକ୍ରାନ୍ତରେ ଗୋଟେ ବିଧିବଦ୍ଧ ଆଜି ବୈଠକ ବସିଥିଲା। ବୈଠକ ଥିଲା ପ୍ରେରକମାନଙ୍କର କର୍ମଶାଳା। କର୍ମଶାଳା ଅଧ୍ୟକ୍ଷତା କରୁଥିଲେ ଜିତେନ୍ଦ୍ର ସିଂ, ପିସି ସଭାପତି ଥିଲେ, କାର୍ଯ୍ୟକାରୀ ସଭାପତି ଥିଲେ ଏବଂ ଯେଉଁମାନେ ୟଙ୍ଗ ଷ୍ଟାରମାନେ ଥିଲେ, ଯେଉଁମାନେ ଗାଁକୁ ଯିବେ, ଦିଲ୍ଲୀରେ ଟ୍ରେନିଂ ନେବେ, ଭୁବନେଶ୍ୱରରେ ଟ୍ରେନିଂ ନେବେ, ତାପରେ ଯିବେ ଗାଁକୁ, ପଞ୍ଚାୟତକୁ ଯିବେ, ବ୍ଲକକୁ ଯିବେ। 33 ଜଣିଆ ସାଙ୍ଗଠନିକ ଜିଲ୍ଲା ପାଇଁ 33 ଜଣ ପ୍ରେରକ ମଧ୍ୟ ତିଆରି କରାଯାଇଛି। ଆମେ ଦେଖେଇବୁ କଂଗ୍ରେସ ଭବନର ଚିତ୍ର, ଯେଉଁମାନେ ବୈଠକରେ ସାମିଲ ହୋଇଥିଲେ, ଯେଉଁମାନେ ଗାଁକୁ ଯାଇ ୱାନ୍ ଟୁ ୱାନ୍ କରିବେ, କର୍ମୀକୁ ଭେଟିବେ ଏବଂ ବିଶେଷ କରି କ'ଣ କଲେ କଂଗ୍ରେସ ପ୍ରତି ଲୋକମାନଙ୍କର ଆସ୍ଥାଭାଜିତ ହେବେ ଏବଂ କଂଗ୍ରେସକୁ ଲୋକ ଗ୍ରହଣ କରିବେ, ସେ ସଂକ୍ରାନ୍ତରେ ମଧ୍ୟ ବୈଠକରେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ପ୍ରତିକ୍ରିୟା ନେବା, କ'ଣ କଲେ କଂଗ୍ରେସ ଆସ୍ଥାଭାଜିତ ହୋଇପାରେନି, ଏମିତି କ'ଣ ବ୍ୟବସ୍ଥା ଗ୍ରହଣ କଲେ କଂଗ୍ରେସ ଲୋକ ଗ୍ରହଣ କରିବେ?
ଦେଖନ୍ତୁ, କଂଗ୍ରେସ ହେଉଛି 1885 ମସିହାରୁ ପ୍ରତିଷ୍ଠା ହୋଇଥିବା ଦଳ, କିନ୍ତୁ ଏବଂ ଦୀର୍ଘଦିନ ଧରି ମଧ୍ୟ ସାରା ଭାରତବର୍ଷରେ ଶାସନ କରିଛି ଏବଂ ସାରା ଭାରତବର୍ଷରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଜି ଦେଖାଯାଉଛି, ସେ ମୋବାଇଲ ଠାରୁ ଆରମ୍ଭ କରି ସଫ୍ଟୱେୟାର ଡେଭଲପମେଣ୍ଟ ଠାରୁ ଆରମ୍ଭ କରି ରାଇଟ୍ ଟୁ ଇନଫର୍ମେସନ୍ ଠାରୁ ଆରମ୍ଭ କରି ଯାହା ଡେଭଲପମେଣ୍ଟ ଆପଣ ବିଭିନ୍ନ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ଏମ୍ସ ଭଳି ସ୍ୱାସ୍ଥ୍ୟ ସବୁ ଯାହା ଡେଭଲପମେଣ୍ଟ କାମ ହୋଇଛି କଂଗ୍ରେସ ସମୟରେ ହେଇଛି।
ସବୁ ତ କଂଗ୍ରେସ କରିଛି, ହେଲେ କଂଗ୍ରେସକୁ ଲୋକ କାହିଁକି ଗ୍ରହଣ କରୁନାହାନ୍ତି?
ନ କରିବେ, ଆମେ ପ୍ରଚାର ପ୍ରିୟ ଦଳ ନୁହଁ। କଂଗ୍ରେସ ପ୍ରଚାରରେ ଯାଇନଥିଲା, କିନ୍ତୁ ଆମେ ଯେତେବେଳେ ଦେଖୁଛୁ ଯେ ସାରା ଭାରତବର୍ଷରେ ଯେତେବେଳେ ଆପଣ 372 କଥା ନିଅନ୍ତୁ, 372 କଥାରେ ଆର୍ଟିକଲ 370 କଥାରେ ଯେତେବେଳେ ଜାମ୍ମୁ କାଶ୍ମୀରରୁ ହଟାଇ ଦିଆଯାଇଛି ବିଜେପି ଏବଂ ସେଠି ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କୁ ଖଳନାୟକ ଭାବେ ଚିତ୍ରଣ କରାଯାଉଛି ମିଡ଼ିଆରେ। ବର୍ତ୍ତମାନ ଯଦି ନେହେରୁ ନ ଚାହିଁଥାନ୍ତେ, ନେହେରୁଙ୍କ ଚେଷ୍ଟା ନଥାନ୍ତା, ତାହେଲେ ଜାମ୍ମୁ କାଶ୍ମୀର ସେତେବେଳେ ଭାରତର ଅଙ୍ଗ ହୋଇନଥାନ୍ତା। ଭାରତର ଜାମ୍ମୁ କାଶ୍ମୀର ଅଙ୍ଗ ହେଲା ବୋଲି ତ ଆଜି ଇଏ ହେଲା।
କ'ଣ କହିବେ ଲୋକଙ୍କୁ ଭେଟିବେ, କ'ଣ କହିକି ଲୋକଙ୍କୁ ଭେଟିବେ?
ମୁଖ୍ୟତଃ ଲୋକମାନଙ୍କ ପାଖରେ ଗ୍ରାସ ରୁଟ୍ରେ କଂଗ୍ରେସର ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ଗାନ୍ଧୀ, ନେହେରୁ ଏବଂ ଗାନ୍ଧୀ ପରିବାରର ଦେଶ ପ୍ରତି ଯେଉଁ ବଳିଦାନ ଅଛି, ସେ ବଳିଦାନ ଏବଂ ଗାନ୍ଧୀ, ନେହେରୁ, ଆପଣ ଇନ୍ଦିରା ଗାନ୍ଧୀଙ୍କ କଥା କୁହନ୍ତୁ କିମ୍ବା ରାଜୀବ ଗାନ୍ଧୀଙ୍କ କଥା କୁହନ୍ତୁ, ସେ ଦେଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଦେଇ ଯାଇଛନ୍ତି, ସେ ସବୁ କଥାକୁ ଆମ ତଳ ସ୍ତରରେ ପହଞ୍ଚିବା ପାଇଁ, କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ କଂଗ୍ରେସର ଆଇଡ଼ିଓଲୋଜି ବିଷୟରେ ସାଧାରଣ ଲୋକଙ୍କୁ ମୁଣ୍ଡରେ ପୁରିବା ପାଇଁ ଏବଂ ନିଶ୍ଚିନ୍ତ ରୂପେ ତଳ ସ୍ତରରେ କିପରି ଭାବରେ କଂଗ୍ରେସ ସଂଗଠନ ଆଗକୁ ଯିବ, ଆଜି ହିଁ ଏହି ପ୍ରୋଗ୍ରାମ କରାଯାଇଛି।
କ'ଣ ଗାନ୍ଧୀ ନେହେରୁ ପରିବାର ଅବଦାନ ଆଉ କାହାର ନାହିଁ ଅବଦାନ?
ଦେଖନ୍ତୁ, କଂଗ୍ରେସ ଯେତେ ଭାରତର ଯେତିକି 120 କୋଟି ନାଗରିକ ଅଛନ୍ତି, ସମସ୍ତଙ୍କର ଅବଦାନ ରହିଆସିଛି। କିନ୍ତୁ କହିବା ଅଛି, ଯେଉଁ ନେଗେଟିଭ୍ ମ୍ୟାନିପୁଲେସନ୍ ବିଜେପି କରୁଛି, ସମହାଉ ଆମ ପାଖରେ ଯେହେତୁ ଅର୍ଥବଳ ନାହିଁ, ଯେମିତି ସୋସିଆଲ, ମୁଁ ଗୋଟେ ଡିଜିଟାଲ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରେ, ଏମାନେ କ'ଣ କରୁଛନ୍ତି, ଗୁଡ଼ାଏ ଅଭଦ୍ର ନାଁରେ ପ୍ରଥମେ ପ୍ରୋଫାଇଲ୍ ଖୋଲୁଛନ୍ତି, ଯୁବପିଢ଼ିମାନଙ୍କୁ ଆକର୍ଷଣ କରୁଛନ୍ତି, ତା ପରଦିନ ସକାଳୁ ନାଁ ଚେଞ୍ଜ କରିକି I support Narendra Modi କରୁଛନ୍ତି। ଗୁଡ଼ାଏ ଅନ୍ଧଭକ୍ତ ତାକୁ ବୁଝିପାରୁନାହାନ୍ତି ଏବଂ ସେମାନେ ଯେଉଁ ଅନ୍ଧ ଭାବରେ ଭରସା କରିଚାଲିଛନ୍ତି ଯେଉଁ ମୋଦିଙ୍କୁ, ତାର 6 ବର୍ଷ ପରେ ତା ପରିମାଣ ଧୀରେ ଧୀରେ ଲୋକ ଅବଜର୍ଭ କରିବା ଆରମ୍ଭ କଲେଣି। ଆପଣ ୱେଟ୍ କରନ୍ତୁ।
କେତେ ଗ୍ରହଣ କରିବେ ଯଦି ଏମିତି ଆପଣ ଏତେ କଥା କହୁଛନ୍ତି, କଂଗ୍ରେସକୁ ଲୋକ ଗ୍ରହଣ କରିପାରୁନାହାନ୍ତି, ଏଇ କଥା ନେଇକି ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, କଂଗ୍ରେସ ହେଉଛି ଗୋଟେ ଏମିତି ଦଳ ଯାହାର ପ୍ଲାଟଫର୍ମଟା ଏତେ ଧର୍ମ ନିରପେକ୍ଷ ଏବଂ ଏତେ ବଡ଼। ତାର ବିଚାରଧାରାକୁ ବର୍ତ୍ତମାନ ସମୟ ଆସିଛି, ତାର ବିଚାରଧାରା ପ୍ରତ୍ୟେକଟି ମଣିଷ ଭିତରେ ପୁରେଇବାକୁ ଆମକୁ ପଡ଼ିବ। କଂଗ୍ରେସର ଆଜି ନିଷ୍ପତ୍ତି ଯାହା, ବର୍ତ୍ତମାନ ଦେଶକୁ ଆମମାନଙ୍କର ଆବଶ୍ୟକତା ରହିଛି। କଂଗ୍ରେସ ଦଳର ପ୍ରତ୍ୟେକ କର୍ମୀ ନିଜକୁ ମଜବୁତ କରିବାକୁ ପଡ଼ିବ ଯେ ଆମମାନଙ୍କର ଆବଶ୍ୟକତା ଭାରତବର୍ଷକୁ ରହିଛି।
19 ବର୍ଷ ହେଲା ରାଜ୍ୟରେ ସଂଗଠନ ନାହିଁ, ଆପଣମାନେ ରହିକି ତିଆରି ପାରିବେ, ସଂଗଠନ ସୁଦୃଢ଼ କରିପାରିବେ?
ନିହାତି ଭାବରେ କରିପାରିବୁ, କାହିଁକି କରିପାରିବୁନି? କଂଗ୍ରେସର ଆଇଡ଼ିଓଲୋଜିକୁ ଆଧାର କରିକି ଆମେ ନିହାତି ଭାବରେ କରିବୁ। ଯେହେତୁ ଆଗାମୀ ଦିନରେ କଂଗ୍ରେସକୁ ଆମେ ଆଗକୁ ନେବା ପାଇଁ।
କାହିଁକି ଆଇଡିଓଲୋଜି ଗ୍ରହଣ କରୁନାହାନ୍ତି ଲୋକମାନେ? 19 ବର୍ଷ ହେଲା ରାଜ୍ୟରେ କଂଗ୍ରେସ କ୍ଷମତାଚ୍ୟୁତ ହୋଇଛି, କାହିଁକି ଗ୍ରହଣ କରୁନାହାନ୍ତି?
ଏ ଦୁଇଟା ଯେବେ ଯିବେ ସେବେଠୁ ଗ୍ରହଣ ହେଇଯିବ ଓଡ଼ିଶା, ବୁଝିଲେ କି? ଆଉ ଯେଉଁଭଳିଆ ପିସି ସଭାପତି କହିଲେ, ଭାଇମାନେ ଭଉଣୀମାନେ ସବୁ କହିସାରିଲେଣି, ପିସି ସଭାପତି ଯେଉଁଟା ନିଷ୍ପତ୍ତି ନେଇଛନ୍ତି ସେଇଟା ଆମର ହେଉଛି ଫାଇନାଲ୍ ନିଷ୍ପତ୍ତି, ସେଥିରେ କିଛି ଋଣ ନାହିଁ।
ଆପଣ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କରୁଛନ୍ତି, ଆପଣ କହୁଛନ୍ତି ଫେକ୍ ଆଇଡି ଖୋଲା ହେଇଛି ଏବଂ ଲୋକଙ୍କୁ ଉଦ୍ଭ୍ରାନ୍ତ କରାହେଉଛି, ଏକୁ କଂଗ୍ରେସ ମୁଦ୍ଦା କରିକି ଯିବ?
ନାଇଁ, କଂଗ୍ରେସର ମୁଦ୍ଦା ହେଉଛି ସତ୍ୟ। ରାହୁଲ ଗାନ୍ଧୀ କ'ଣ କହିଛନ୍ତି ଶୁଣନ୍ତୁ। ଆପଣ ଯେତେବେଳେ ଲିଡରସିପ୍ ଦେଖିବେ, ସୁମନ୍ତ ବାବୁ, ଆପଣ ଯେତେବେଳେ ଲିଡରସିପ୍ ଦେଖିବେ, ମୋଦିଙ୍କ ମୁହଁରେ ସବୁବେଳେ ଆଙ୍ଗ୍ରି ଦେଖିବେ, କିନ୍ତୁ ରାହୁଲ ଗାନ୍ଧୀଙ୍କ ମୁହଁରେ ସବୁବେଳେ ହସ ଦେଖିବେ। କାହିଁକିନା ଆମେ ସବୁବେଳେ ସତକୁ ବିଶ୍ୱାସ କରୁ ଆଉ ରାହୁଲ ଗାନ୍ଧୀ ପ୍ରଚାର କରନ୍ତି ଯେ ତୁମେ ସତ୍ୟ କୁହ। ତେଣୁ ଆମର ଫେକ୍ ଆଇଡ଼ିର ସିଷ୍ଟମ୍ ନାହିଁ, ଯାହା ସତ୍ୟ ଆମେ ନେଇକି ଯିବୁ। ହେଇପାରେ ଆମେ ପଛରେ
ପ୍ରେରକ ଯିବେ, ଗାଁକୁ ଯିବେ, ୱାନ୍ ଟୁ ୱାନ୍ କରିବେ, କର୍ମୀକୁ ଭେଟିବେ ଏବଂ ପୁରା ମୁଦ୍ଦା କରିବେ, ନିର୍ବାଚନୀ ମୁଦ୍ଦା ହେବ। 24 ପାଇଁ ଗୋଟେ ବିରାଟ ତିଆରି ହେଉଛି ସଂଗଠନ, ସଂଗଠନ କେତେ ସୁଦୃଢ଼ ହେବ?
भारत में जो अभी तक जो कुछ हुआ है कांग्रेस किया है। जब इंडिपेंडेंट मिला ना कांग्रेस के लिए, ये कश्मीर ना हमारा पंडित जवाहरलाल नेहरू, वल्लभ भाई पटेल, वो सब कश्मीर को रखा था खाना के लिए, खाना दे के सब्सिडी में सीमेंट, रॉड, कपड़ा वो सब दे के रखा था। वो 370 लगा दिया।
ଓକେ, ଠିକ୍ ଅଛି।
वो हमारा कांग्रेस का काम है।
ଏଠି ଗୋଟେ ବଡ଼ କଥା ହେଉଛି, ନାଇଁ ଗୋଟେ ବଡ଼ କଥା ହେଉଛି, ଆପଣ 370 କଥା କହୁଛନ୍ତି, ଯେଉଁ ପ୍ରେରକମାନଙ୍କୁ ନେଇକି ତିଆରି କରାଯାଇଛି, ଯେଉଁ ପ୍ରେରକମାନେ ଯିବେ, ଗାଁକୁ ଯିବେ, କର୍ମୀ କ୍ରିଏଟ୍ କରିବେ ଏବଂ ଲୋକଙ୍କୁ ଭେଟିବେ, କେତେ ସଫଳ ହେବ?
ଆମର ନେତା ହେଲେ ମହାତ୍ମା ଗାନ୍ଧୀ, ତାଙ୍କରି ନେତୃତ୍ୱରେ ସ୍ୱାଧୀନତା ପାଇଛି ଭାରତବର୍ଷ।
ବିଲକୁଲ, 33 ସାଙ୍ଗଠନିକ ଜିଲ୍ଲା ପାଇଁ କଂଗ୍ରେସ ପକ୍ଷରୁ ଯେଉଁ 33 ଜଣିଆ ପ୍ରେରକ ଦଳ ଗଠନ କରାଯାଇଛି, ସେମାନେ ଦିଲ୍ଲୀ ପ୍ରଥମେ ଯିବେ ଏବଂ ପରବର୍ତ୍ତୀ ସମୟରେ ଗାଁକୁ ଯିବେ।
ଆମ ସମସ୍ତେ ଆମେ କଂଗ୍ରେସ ବ୍ୟାଣ୍ଡ କଂଗ୍ରେସର।
ତୃଣମୂଳ ସ୍ତରରେ କଂଗ୍ରେସର ଉପାଦେୟତା ଏବଂ କଂଗ୍ରେସର ଯେଉଁ ସବୁ କାର୍ଯ୍ୟକ୍ରମମାନ ବର୍ତ୍ତମାନ ପର୍ଯ୍ୟନ୍ତ ହାତକୁ ନିଆଯାଇଛି, ସେ ସବୁ ନେଇ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିବେ ଏବଂ ଅନ୍ୟପକ୍ଷରେ ବିରୋଧୀ ଗୋଷ୍ଠୀଙ୍କର ଦୁର୍ନୀତି ବିଷୟରେ ମଧ୍ୟ ପର୍ଦ୍ଦାଫାଶ କରିବା ନେଇ ସେମାନେ ଆଶା ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ସୁମନ୍ତ, ସବିଶେଷ ଆଲୋଚନା ପାଇଁ।